ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଦେଖିବା ଆଜି ଭାତରେ କ'ଣ ଅଛି। ଆପଣମାନେ ଦେଖିକି ତ ଜାଣିସାରିଲେଣି, ଫିର୍ ବି ମୁଁ କହିଦେଉଛି। ଆସିଲା ଇଏ ଗରମ ଗରମ ଭାତ, ତା ସହିତ ଅଣ୍ଡା ଆଳୁ କଷାଟା। ଖାଲି ଦେଖନ୍ତୁ କେମିତି ହେଇଛି ଅଣ୍ଡା ଆଳୁ କଷା। ଅଣ୍ଡା ଆଳୁ, ସରି, ଖାଲି ଅଣ୍ଡା କଷା କରିଛି, ଆଳୁ ଦେଇନାହିଁ, ଖାଲି ଅଣ୍ଡା କଷା। ଇଏ ଛୁଆ ଖାଇଥିବା ଅଣ୍ଡା, କାରଣ ଏ କେଶୁର ତାକୁ ମୁଁ ଦିଏନି। ଏଇଟା ଆଳୁ ଭାବିବେନି, ଏଇଟା ହେଉଛି କେଶୁର। ଦେଖନ୍ତୁ, ଏଇଟାକୁ ମୁଁ ଝୋଳରେ ଗୋଳେଇ ଦିଏ, କାରଣ ମୋତେ ଭଲ ଲାଗେ। ଆଜି ପୁରା କଷା ହେଇଛି, ଦେଖନ୍ତୁ, ଟୋଟାଲ୍ ଝୋଳ ନାହିଁ। କଲର୍ଟା ଦେଖନ୍ତୁ କେମିତି ହେଇଛି ଆଜି। ଆଜି ସୁପର ଟେଷ୍ଟ। ମୁଁ ଚାଖି ସାରିଲିଣି ଟିକେ ଏମିତି ନେଇକି, ପୁରା ଏକ ନମ୍ବର ଟେଷ୍ଟ ଆଜି ଲାଗୁଛି, ପୁରା ହୋଟେଲ ଷ୍ଟାଇଲରେ, ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ତ ଜାଣିଥିବେ, ଘରେ ଯେତେ ଜିନିଷ ବନାଉ କିନ୍ତୁ ହୋଟେଲ ଜିନିଷ ସମସ୍ତଙ୍କୁ ବଢ଼ିଆ। ତା ସହିତ ଅଛି ଦେଖନ୍ତୁ ଆଳୁ ଭଜା। ଆଳୁ ଭଜାରେ ପିଆଜ ଦେଇନାହିଁ, ଖାଲି ଜିରା ଆଉ ଶୁଖିଲା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏତିକି ପକେଇକି ଆଜି ଭଜା ହେଇଛି ଆଳୁଟା। ଦେଖନ୍ତୁ, ଆଳୁ ଭଜା ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ସହିତ ଶୁଖିଲା ଲଙ୍କା, ରସୁଣ ଆଚାର, ଲୁଣ, ପିଆଜ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଛୁଆ ତାର ଖାଇକି ଗଗ କରିକି ଖେଳୁଛି। ଖେଳିଦିଅ, ଖେଳିଦିଅ, ଖେଳି ପକା। ଭାବୁଧୁନି ଏଇନା ଖେଳୁଛି, ଯଦି ଦେଖି ନେଇଛି ମୁଁ ଏଇନା ଆଚାର, ଏଇନା ଦୌଡ଼ିକି ଆଇବ, କହିବ ଆଚାର ମାଗିଲାଣି ଆସିକି ଆଚାର। ଦେଖନ୍ତୁ, ମୋତେ ଏଇ କେଶରୁ ଗୋଳେଇ ଦେଲେ ହିଁ ମୋତେ ବଢ଼ିଆ ଲାଗେ। ଯେତେବେଳେ ଅଣ୍ଡା ତରକାରୀ ଖାଏ, ମୋତେ କେଶରୁ ଗୋଳେଇ ଦେଲେ ବଢ଼ିଆ ଲାଗେ। ନାଲିଆ ତରକାରୀ ହେଇଗଲା ହଳଦିଆ ତରକାରୀ, ବଢ଼ିଆ ଲାଗୁଛି ଆଜି ଝୋଳଟା, ବହୁତ ସୁନ୍ଦର ଟେଷ୍ଟ। ଆଚାର ଲଙ୍କା ହେଇଛି ନା। ପିଆଜ ଖାଇବ? ପିଆଜ ଯାଅ, ଖେଳିବ ଯାଅ। ଆଜି ଭାତ ସରିଲା ଜଲ୍ଦି। ଆଜି ଆଳୁ ଭଜା ରହିଲା। ଏତେ ସୁନ୍ଦର ଟେଷ୍ଟ ଲାଗୁଛି। କହିବାର ନାହିଁ, ଏକ ନମ୍ବର। ଆଳୁ ଭଜା କରିମି ବୋଲି ସେଇଥିପାଇଁ ଅଣ୍ଡାରେ ଆଳୁ ପକେଇ ନଥିଲି, ଖାଲି ଅଣ୍ଡାକୁ କଷା କରିଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ କରିଦେବେ। ରହିଲି, ବାଏ ବାଏ।